ହ୍ୟାଲୋ, ହାଇ, ନମସ୍କାର। ମୁଁ ତୃପ୍ତି, welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକିନା ଯିବି। କ'ଣ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନା? ଟିକେ ହିଣ୍ଟ ଦେଇଦେଉଛି ଆପଣମାନଙ୍କୁ, ଆମେ ଆଜି କୁଆଡ଼େ ଯିବା। ଓକେ, ଟେନ୍। କ'ଣ କିଛି ଗେସ୍ କଲେ ରାଧାକୃଷ୍ଣଙ୍କୁ ଦେଖିକି? ତ ଡେରି ନ କରିକି ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ମନ୍ଦିରର ପୁରା ଫ୍ରଣ୍ଟରେ ଅଛି। ଲେଖା ହେଇଛି "Welcome to Shri Radhakrishna Temple", ମାନେ ଇସ୍କନ ଟେମ୍ପଲ୍। ଏଇଟା ହେଉଛି ବାଙ୍ଗାଲୋରର ସବୁଠୁ ବଡ଼ ଇସ୍କନ ମନ୍ଦିର ବା ରାଧାକୃଷ୍ଣଙ୍କ ମନ୍ଦିର। ତ ସାଙ୍ଗମାନେ, ଏଇ ମନ୍ଦିରଟା ବାଙ୍ଗାଲୋରର ରାଜାଜୀ ନଗରରେ ଅବସ୍ଥିତ। ଏଇ ବାଟେ ମେଟ୍ରୋ ବି ଯାଉଛି, ଆପଣମାନେ ଚାହିଁଲେ ମେଟ୍ରୋରେ ବି ଏଠିକି ଆସିପାରିବେ। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ଏଇଠି ଅଛି, ଆପଣମାନେ ସେକ୍ସନ୍ ହେଇଯାଇଛି ଲେଡ଼ିସ୍ ଆଉ ଜେଣ୍ଟସ୍। ଆପଣମାନେ ଯେଉଁ ଜେଣ୍ଡର ରହିଥିବ ସେଇ ବାଟେ ଯିବେ। ଦେଖନ୍ତୁ, ଆମେ ଚାଲିଲୁ। ଏଠି ପାଣିର ବି ସୁବିଧା ଅଛି, ଆପଣମାନେ ୱାଶ୍ ହେଇକି ତା ଭିତରକୁ ଯାଇପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଡ଼ିସ୍ ଆଉ ଜେଣ୍ଟସ୍ ଲେଖା ହେଇଛି, ମାନେ ଏଠି ସିକ୍ୟୁରିଟି ଚେକିଂ କରାଯାଉଛି। ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣମାନେ ଦେଖିଲେ, ସେଇଠି ଆପଣମାନଙ୍କର ଆପଣମାନେ କ୍ୟାରି ବ୍ୟାଗ୍ ସେଇଠି ରଖିବା ପାଇଁ ଦେବେ। ତାପରେ ଚେକ୍ ସରିଲା ପରେ ଆସିଯିବେ ଆଗକୁ। ଏଠି ସ୍ପେଶାଲ୍ ଟିକେଟ୍ର ମଧ୍ୟ ଆଭେଲେବୁଲ୍। ଦେଖନ୍ତୁ, 500 ପାଇଁ ଦେଇକି ଆପଣମାନେ ସ୍ପେଶାଲ୍ ଟିକେଟ୍ ବନେଇକି ଯାଇପାରିବେ, ବଟ୍ ଆମେମାନେ ସେମିତି ଯାଇଥିଲୁ। ଦେଖନ୍ତୁ, ଏଠି ସବୁ ବହୁତ ସାରା ଲୋକ ଥିଲେ। ଯେହେତୁ ସଣ୍ଡେ ଥିଲା, ବହୁତ ଭିଡ଼ ହେଇଥିଲା ମନ୍ଦିର। ଏଠି ଆପଣମାନେ ଆପଣମାନଙ୍କର ସୁଜ୍ ସବୁ ରଖିବେ ଆଉ ନମ୍ବରିଂ ହେଇଛି, ଆପଣମାନଙ୍କର ଯେଉଁ ନମ୍ବର ସେ ନମ୍ବରକୁ ଧରିକିନା ଆସିବେ। ଏଠି ଲେଖା ହେଲା ଏଣ୍ଟ୍ରି ବୋର୍ଡ଼, ଦେଖନ୍ତୁ, ଲେଖା ହେଇଛି ଦର୍ଶନ। ତାପରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିରର ଆଗଟା। ଏବେ ବୋଧେ କାମ ହେଉଛି କିଛି, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଗଲେ, ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ସାଙ୍ଗମାନେ, ଆମେ ଯିବା। ଏ ବାଟେ ଏମିତି ଲାଇନ୍ କରାହେଇଛି, ଦେଖନ୍ତୁ, ସେଇ ଲାଇନ୍ ଲାଇନ୍ ଦେଇକି ଆପଣମାନେ ଯିବେ। ପ୍ରଥମେ ଆମେ ଗରୁଡ଼ଙ୍କୁ ଦର୍ଶନ କରିବା। ଯେହେତୁ ତା ଭିତରେ ଫୋନ୍ର ଆଲାଉ ନଥିଲା ଠାକୁରଙ୍କର ଫଟୋ ଉଠାଇବା ପାଇଁ, ତ ସେସବୁ ଆମେ କିଛି ବି କରିପାରିଲୁନି। ତ ବାହାରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତିନିଟା ମନ୍ଦିର ହେଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତା ଭିତରକୁ ମୋବାଇଲ ଆଲାଉ ନାହିଁ, ବାସ୍ ସେଇ ଯାକେ ହିଁ ମୋବାଇଲରେ ଆପଣମାନେ ଭିଡ଼ିଓ ବନେଇ ପାରିବେ। ପ୍ରଥମେ ଆପଣମାନେ ଗରୁଡ଼କୁ ଦର୍ଶନ କରିବେ, ତାପରେ ନରସିଂହ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଆମେ ମେନ୍ ଠାକୁରଙ୍କ ପାଖକୁ ଯିବା, ମାନେ ରାଧାକୃଷ୍ଣଙ୍କ ପାଖକୁ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ମାନେ ଯେଉଁଠି ମେନ୍ ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ପୁରା ଫଟୋଗ୍ରାଫି ପୁରାପୁରି ମନା କରାଯାଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ତା ଭିତର ତ ମାନେ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ। ଆଉ ତାପରେ ଠାକୁରଙ୍କ ଦର୍ଶନ ପରେ ଆମେ ଚାଲିଲୁ, ମାନେ ଏକ୍ଜିଟ୍ ହେଇକି ବାହାରିକି ଆସିଗଲୁ। ତାପରେ ଦେଖନ୍ତୁ, ଏଠି ସବୁ ଠାକୁରଙ୍କର ଜିନିଷ ଆଭେଲେବୁଲ୍, ସବୁ କିଛି ଆପଣମାନେ ଠାକୁରଙ୍କର ଜିନିଷ, ପିତ୍ତଳ ମୂର୍ତ୍ତି, ଫଟୋ, ପୂଜାର ଯାହା ବି ସାମାନ, ସବୁ କିଛି ଆପଣମାନେ ପାଇପାରିବେ ଏଠି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ତ let's continue the video. ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ବହୁତ ଭେରାଇଟିର ଖାଇବା ଜିନିଷ ଆପଣମାନଙ୍କୁ ମିଳିଯିବ। ପେଷ୍ଟ୍ରି, ମିଠା, ଯାହା ବି କି ମିଠାର ଆଇଟମ୍ ସବୁ ଆପଣମାନେ ପାଇପାରିବେ। ବଟ୍ ଆମକୁ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଗୋଟେ ରସମଲେଇ ଆଣି ଖାଇ ଦେଇଥିଲୁ। ଏଠି ଦେଖନ୍ତୁ, କୃଷ୍ଣଙ୍କର ଛୋଟ ପିଲାଙ୍କର ସବୁ ଡ୍ରେସ୍ ବି ମିଳୁଛି। ମୁଁ ଠାକୁରଙ୍କର ଗୋଟେ ଫଟୋ ବି ଆଣିଛି ଆଉ ଆପଣମାନଙ୍କୁ ଯେଉଁ ଫାର୍ଷ୍ଟରେ ଦେଖେଇଲି ଯେଉଁ ରାଧାକୃଷ୍ଣ, ସେଇଟା ବି ଆଣିଛୁ। ଆଉ ଏଠି ସବୁ ଖାଇବା ଜିନିଷ ଅଛି, ବିଭିନ୍ନ ଭେରାଇଟିର ଖାଇବା ଆଭେଲେବୁଲ୍।
ଦେଖନ୍ତୁ, ତାପରେ ଆମେ ପୁରା ମନ୍ଦିର ବାହାରକୁ ପଳେଇ ଆସିଲୁ। ଏଠି ମୁଁ ହାତରେ ସବୁ ଧରିଛି, ସାମାନ ସବୁ ଆଣିଥିଲି। ଗୋଟେ ବହି ଆଣିଛି, ଠାକୁରଙ୍କର ବହି ଆଉ ଗୀତା ଭାଗବତ ସବୁ ବିକ୍ରି ହେଉଛି, ସବୁ ଲାଙ୍ଗୁଏଜ୍ର ବିକ୍ରି ହେଉଛି। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଓଡ଼ିଆ ଲାଙ୍ଗୁଏଜ୍ର ଗୋଟେ ବହି ଆଣିଛି, ସୁନ୍ଦର ବହି। ତାପରେ ଆମେ ବାହାରକୁ ବାହାରି ଆସିଲୁ। ଏଠି ପ୍ରସାଦ ମଧ୍ୟ ମିଳୁଥିଲା, ପ୍ରସାଦ ଆପଣମାନେ ଖାଇପାରିବେ। ଦେଖନ୍ତୁ, ମାନେ ଚାରିପଟା କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ପାଣିର ସୁଇମିଂ ପୁଲ୍ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଛି ସେଇଟା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ହେଇଛି। ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି ନା, ତ ପ୍ଲିଜ୍ ଏଠିକି ନିଶ୍ଚିନ୍ତ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଜାଗା ହେଇଛି ଆଉ ପୁରା ଠାକୁରଙ୍କର ନାମ ହେଉଥିଲା, ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Bye bye.